ଆସନ୍ତାକାଲିଠୁ ମାଲକାନଗିରିରେ ନାଇଟ୍ କର୍ଫ୍ୟୁ। ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ଏହି କଟକଣା। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ସଚେତନ କରାଯାଉଛି। ଛତିଶଗଡ଼ରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ପ୍ରତିକାର ସ୍ୱରୂପ ଏହି ପଦକ୍ଷେପ ନିଆଯାଇଛି। ପୂର୍ବରୁ ବଡ଼ଯାତ୍ରା ସମୟରେ ଲକ୍ଷାଧିକ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି 23ରୁ 31 ତାରିଖ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ କରାଯାଇଥିଲା। ଏବେ କରୋନା ସଂକ୍ରମଣ ଯେଭଳି ନ ବ୍ୟାପେ, ସେଥିପାଇଁ ମାସ୍କ ଚେକିଂ ସହ ସାମାଜିକ ଦୂରତାକୁ କଡ଼ାକଡ଼ି କରିଛି ଜିଲ୍ଲା ପ୍ରଶାସନ। ମାଲକାନଗିରି ସିଡିଏମ୍ଓଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପ୍ରସାଦ ନାୟକ।
ମାଲକାନଗିରି ଜିଲ୍ଲାରେ କୋଭିଡ ନିୟନ୍ତ୍ରଣରେ ପ୍ରଥମ ସ୍ଥାନ ଅଧିକାର କରିଛି ଓଡ଼ିଶାରେ, ଯାହାକି ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ ଯେଭଳି ଭାବରେ କରୋନା ବ୍ୟାପିଥିଲା, ଦୃଢ଼ ହସ୍ତରେ ଦମନ କରିଥିଲେ। ଆଉ କିଭଳି ଭାବରେ କରୋନା ନ ବ୍ୟାପିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଆଉ ସ୍ୱାସ୍ଥ୍ୟ ବିଭାଗ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରି ଦୃଢ଼ ହସ୍ତରେ ଦମନ କରାଯାଇଥିଲା ଏହି କରୋନା ମହାମାରୀକୁ। ତ ବର୍ତ୍ତମାନ ଯେଭଳି ଭାବରେ ଆଜି ଦୁଇଟି କରୋନା ରୋଗୀ ଚିହ୍ନଟ କରାଯାଇଛି, ତାପରେ ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ପୁଣି ଥରେ ସଜାଗ ହୋଇ ଉଠିଛନ୍ତି। କିଭଳି ଭାବରେ ତାର ଅଧିକା ପଦକ୍ଷେପ ନେବେ, ସିଧାସଳଖ ଆମ ସହିତ ଅଛନ୍ତି ମାଲକାନଗିରି ସିଡିଏମ୍, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ବର୍ତ୍ତମାନ ଆମେ ଜିଲ୍ଲା ଆଡ଼ମିନିଷ୍ଟ୍ରେସନ ସହିତ ଗୋଟେ ମିଟିଂ କରିଥିଲୁ ଏ 2 ଦିନ ତଳେ। ସେଥିରେ କୋଭିଡ଼ କେମିତି ମାଲକାନଗିରିରେ ତାର କାୟା ବିସ୍ତାର ନ କରିପାରିବ, ସେଥିପାଇଁ ଆମେ ସଫିସିଏଣ୍ଟ ପଦକ୍ଷେପ ନେଇଛୁ। ପ୍ରଥମେ ଆମେ ସର୍ଭିଲାନ୍ସ ଉପରେ ଇମ୍ପୋର୍ଟାନ୍ସ ଦେଇଛୁ। ଆମେ ଡେଲି 500 ସାମ୍ପଲ୍ କଲେକ୍ସନ୍ କରୁଛୁ ବିଭିନ୍ନ ଆଡ଼ରୁ। ସେଥିରେ RT-PCR ଆମର ଟାର୍ଗେଟ୍ 250 ଅଛି। ସେଥିପାଇଁ ଆମେ ସବୁ ହେଲ୍ଥ ଇନଷ୍ଟିଟ୍ୟୁସନ୍ ଗୁଡ଼ାକରେ ଯେତେ ସାମ୍ପଲ୍ କଲେକ୍ସନ୍ ଇଏ ଅଛି, ତା ଛଡ଼ା ଯେଉଁଗୁଡ଼ାକ ରିସ୍କ କେସ୍ ଗୁଡ଼ାକ, ଯେଉଁ ଧରନ୍ତୁ ହାଟ ହେଲା କିମ୍ବା ଭଣ୍ଡାର ଫଣ୍ଡାର ଗ୍ରୁପ୍ ଗୁଡ଼ାକ କିମ୍ବା ଦୋକାନ ଗୁଡ଼ାକ, ବାର୍ବର ମାନେ, ମନ୍ଦିରରେ, ଆଉ ଯେଉଁଠି ଯେଉଁ ଏରିଆକୁ ଯେଉଁଗୁଡ଼ା ଆସୁଛନ୍ତି ମାଇଗ୍ରେଣ୍ଟ ଲୋକ, ତାଙ୍କୁ ଆମେ ଆମର ଷ୍ଟାଫ୍ମାନଙ୍କ କତିରୁ ଆଶା, ଅଙ୍ଗନବାଡ଼ି ଏବଂ ଜିକେ ସ୍ତରରେ ଖବର ନେଇ ତାଙ୍କୁ ବି ସବୁ ଟେଷ୍ଟିଂ କରୁଛୁ। ଆମର ମାଲକାନଗିରିରେ ଲାଷ୍ଟ 2-3ରୁ ନଥିଲା ଆମର କୌଣସି ପଜିଟିଭ୍। ଏ ଆମର 2 ଦିନ ତଳେ ଦୁଇଟା ପଜିଟିଭ୍ ବାହାରିଛି। ତାର ବି ଆମେ ସବୁ ସେଇ ଦୁଇ ଜଣଙ୍କୁ ଆମେ କୋଭିଡ଼ ହସ୍ପିଟାଲ ରଖିଛୁ ଏବଂ ତାଙ୍କ ସବୁ କଣ୍ଟାକ୍ଟ ଟ୍ରେସିଂ କରୁଛୁ, ଯଦ୍ୱାରା କି ଆଉ ବି ପଜିଟିଭ୍ ବାହାରି ନାହିଁ।
ଯେଉଁଭଳି ଭାବରେ ନାଇଟ୍ କର୍ଫ୍ୟୁ ବର୍ତ୍ତମାନ ଜାରି କରାଯାଇଛି, ଯାହାକି 10ଟି ଜିଲ୍ଲାକୁ, ତା ମଧ୍ୟରେ ମାଲକାନଗିରି ଜିଲ୍ଲା ନିହାତି ଭାବରେ ନାଇଟ୍ କର୍ଫ୍ୟୁ ବର୍ତ୍ତମାନ ଆରମ୍ଭ ହେଇଯିବ। ତ କ'ଣ କେମିତି ତା ପ୍ରତି ଅଧିକ ଧ୍ୟାନ ଦିଆଯାଇଛି? ଆଉ ଯେଉଁ ବିଭିନ୍ନ ଜିଲ୍ଲାରେ, ଯେଉଁ ଜିଲ୍ଲାମାନଙ୍କରେ ଯେଉଁଭଳି ଭାବରେ ମେଡ଼ିକାଲରେ ବିଭିନ୍ନ କରୋନା ରୋଗୀଙ୍କୁ କ'ଣ କ'ଣ ଅଧିକା ପଦକ୍ଷେପ ନିଆଯିବ, ସେମାନଙ୍କୁ କିଭଳି ଭାବରେ କୋଭିଡ଼ ଚେକିଂ କଲା ପରେ ଯଦି ପଜିଟିଭ୍ ଆସିବେ, ତାଙ୍କୁ କିଭଳି ଭାବରେ ରଖାଯିବ, ତାର ଅଧିକା କ'ଣ ପଦକ୍ଷେପ ନିଆଯାଇଛି?
ନାଇଟ୍ କର୍ଫ୍ୟୁ ଆମେ ଏଇ ଯେଉଁ ଟ୍ରାନ୍ସମିସନ୍ ରୋକିବା ପାଇଁ ଯେଉଁ ସରକାର ଯେଉଁଟା ଲାଗୁ କରିଛନ୍ତି, ତାକୁ ଷ୍ଟ୍ରିକ୍ଟ ଆକାରରେ ପାଳନ କରୁଛୁ, ପୋଲିସ ପ୍ରଶାସନ ଆଉ ଡିଷ୍ଟ୍ରିକ୍ଟ ପ୍ରଶାସନ ମିଶିକରି। ଯଦି ଆମର କିଏ ପଜିଟିଭ୍ ବାହାରିଲା, ଆମେ ଇମିଡ଼ିଏଟଲି ତାକୁ ଆମର କୋଭିଡ଼ ଆମ୍ବୁଲାନ୍ସ ଦ୍ୱାରା ତାକୁ କୋଭିଡ଼ ହସ୍ପିଟାଲ ନେଇ ଆସିଛୁ। ତାକୁ ଟ୍ରାଏଜିଂ କରୁଛୁ। ଯଦି ଦେଖୁଛୁ ସିଏ ସିମ୍ପଟମଲେସ୍ ଅଛି କି ମାଇନର ସିମ୍ପଟମ୍ ଅଛି, ତାକୁ ଆମେ ହୋମ୍ ଆଇସୋଲେସନ୍ ବି ରଖିବାକୁ ଚେଷ୍ଟା କରୁଛୁ। ନହେଲେ ତାକୁ ହସ୍ପିଟାଲ ଆଡ଼ମିସନ୍ କରିକି ଆମର ଡାକ୍ତରଙ୍କ ଦ୍ୱାରା ଆମେ ଟ୍ରିଟମେଣ୍ଟ କରୁଛୁ। ଆଉ କଣ୍ଟାକ୍ଟ ଟ୍ରେସିଂ ଦ୍ୱାରା ଆମେ ନିହାତି ଯେଉଁ ଭଲନେରେବଲ୍ ଏରିଆ ଗୁଡ଼ାକ ରହିଛି, ଯେଉଁ କଣ୍ଟେନମେଣ୍ଟ ଯେଉଁଠି ଅଧିକା ଆମେ ଦୁଇ ଚାରି ଥର ଅଧିକା ବାହାରିଲେ ବି ଆମେ ତାକୁ କଣ୍ଟେନମେଣ୍ଟ କରିକି ସେଇଟା କଣ୍ଟାକ୍ଟ ଟ୍ରେସିଂ କରି ଟ୍ରିଟମେଣ୍ଟ କରୁଛୁ।
ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।